କଟକ ଗଣଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ଉଦ୍ବେଗ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯିବ ପଦକ୍ଷେପ। ସେପଟେ 6 ଅଭିଯୁକ୍ତଙ୍କ ମୋବାଇଲ ସିଜ୍ କରି ତଦନ୍ତ କରୁଛି ପୋଲିସ। ସେପଟେ ମହିଳା ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲେ କଟକ ବାରବାଟୀ ବିଧାୟିକା। ଭୁବନେଶ୍ୱରରେ ଲଭ୍ ଜିହାଦ। ଯୁବତୀଙ୍କ ସହ ଅନ୍ତରଙ୍ଗ ସମୟର ଭିଡିଓ କରି ଲକ୍ଷାଧିକ ଟଙ୍କା ଲୁଟିନେଲା ଜମ୍ମୁ କାଶ୍ମୀରର ଯୁବକ। ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲା ଚାପ। ଅଭିଯୁକ୍ତ ସମୀର ମନସୁରକୁ ଗିରଫ କଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଭିଜିଲାନ୍ସ ଜାଲରେ ଡାକ୍ତର। ବକେୟା ଦରମା କରାଇ ଦେବାକୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ଗିରଫ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଘର ଉପରକୁ ଅଣ୍ଡାମାଡ଼। ଉତ୍କଳ ୟୁନିଭର୍ସିଟି ଆଡମିସନ ଅନିୟମିତତା ଅଭିଯୋଗରେ ଛାତ୍ର କଂଗ୍ରେସର ପ୍ରତିବାଦ। ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରି ବିରୋଧ ପ୍ରଦର୍ଶନ। କଳାହାଣ୍ଡି କୋକସରାରେ ମରୁଡ଼ି ସ୍ଥିତି ସାଙ୍ଗକୁ ଚକଡ଼ା ପୋକ ଆତଙ୍କ। ବ୍ୟାପକ ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। ମରୁଡ଼ି ଘୋଷଣା ସହ କ୍ଷତିପୂରଣ ଦାବିରେ ଚାଷୀଙ୍କ ଜୋରଦାର ପ୍ରତିବାଦ। ଏବଂ 12 ତାରିଖରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ଧର୍ମମାସ ପାଇଁ ଶ୍ରୀକ୍ଷେତ୍ରରେ ଜମୁଛି ବ୍ରତଧାରୀଙ୍କର ଭିଡ଼। ସୁରକ୍ଷା ସହ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦୀର୍ଘ ବର୍ଷ ପରେ 5 ଦିନ ବଦଳରେ 4 ଦିନ ପଡୁଛି ପଞ୍ଚୁକ ବ୍ରତ।